ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Travels Teaser. ଆଜି ଆମେ ଯାଉ ସାଇନ୍ସ ପାର୍କ ଆଉ ଆମର ସତ୍ୟ ବାବା ଆଗରେ ବସିଛନ୍ତି।
ହ୍ୟାଲୋ।
ଆଉ କାହିଁକି ନା ତା ମାମା ପଳେଇ ଯାଇଛି ଚାନ୍ଦବାଲି, ଆଉ ସେଥିପାଇଁ ସିଏ ଥିଲା। ତାକୁ ସକାଳେ ସ୍କୁଲ ନେଇ ଛାଡ଼ିଥିଲି 10ଟା ବେଳେ, 4ଟା ବେଳେ ତାର ଏଣ୍ଡ ହେଇଗଲା। କାହିଁକିନା ମୁଁ ଡ୍ୟୁଟି ସକାଳ 10ଟାରୁ 4ଟା ଯାହା କଲି, ଯେତିକି ହେଲା ସେଥିରେ ପଳେଇ ଆସିଲି। ଆଉ ଉବେର ଡ୍ୟୁଟି ମୁଁ କରୁଥିଲି। ଆଉ ଯେହେତୁ ତା ଟାଇମ୍ ହେଲା, ତାଙ୍କ ସାର୍ ମୋତେ ଫୋନ୍ କଲେ ଆଉ ମୁଁ ଯାଇକି ସତ୍ୟ ବାବାକୁ ନେଇ ଆସିଲି।
ନା, ମୁଁ ନମ୍ବର ଦେଲି।
ଆଉ ତା ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ ଆମେ ଚାଲିଲୁ ସାଇନ୍ସ ପାର୍କ। ଆଉ ସାଇନ୍ସ ପାର୍କ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ଆଗକୁ ଚାଲନ୍ତୁ। ଆଉ ସାଇନ୍ସ ପାର୍କ ହେଲା ଆମର CRP ସରି ଆଚାର୍ଯ୍ୟ ବିହାର ପାଖରେ, ଆଉ ସେଠି ନିକୋ ପାର୍କ ପାଖାପାଖି। ଆମେ ସେଠିକି ଯାଉଛୁ, ଆପଣଙ୍କୁ ସେଠି ମାନେ ଦେଖେଇବୁ ସାଇନ୍ସ ପାର୍କ କ'ଣ କରୁଛନ୍ତି, ସେଥିପାଇଁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ। ଏ ସାଙ୍ଗେ ଅଲରେଡ଼ି ଏୟାରପୋର୍ଟ ରୋଡ଼ରେ ଯାଉଛୁ, କାହିଁକିନା ଆଗରେ ଏଜି ଛକ, ଏଜି ଛକରୁ ଲେଫ୍ଟ କାଟିକି ଆମେ ଯିବୁ କଳିଙ୍ଗ ଷ୍ଟାଡ଼ିୟମ୍ ଛକ। କଳିଙ୍ଗ ଷ୍ଟାଡ଼ିୟମ୍ ଛକରୁ ଡାହାଣକୁ କାଟିକି ଆମେ ଆଚାର୍ଯ୍ୟ ବିହାର ରୋଡ଼ରେ ଧରିବୁ। ଆଚାର୍ଯ୍ୟ ବିହାର ରୋଡ଼ ଧରିଲେ ବାସ୍ ସାଇନ୍ସ ପାର୍କ ଆସିଯିବ। ପାର୍କ ଆସି ପହଞ୍ଚି ଗଲୁଣି। ଏଇଟା ସାଇନ୍ସ ପାର୍କ, ତା ଭିତରୁ ଯିବୁ ଆଉ ପାର୍କିଂ କରିବୁ, କରିକି ଆମେ ଯିବୁ। ଗାଡ଼ିଟା ସେଇଠି ଆମେ ପାର୍କିଂ କରିଦେଲୁ। ଅଲରେଡ଼ି ମୁଁ ଯାଉଛି ସାଇନ୍ସ ପାର୍କ, ସମସ୍ତେ ବସିଛନ୍ତି, ମୁଁ ଆଗେ ଆଗେ ଯାଉଛି। ବୁଲିବା। ପାଣି ବି ବାହାରିଛି, ଆପଣ ଦେଖିପାରୁଥିବେ। ଦେଖାଯାଉଛି। ଭିତରେ ଚାଲିଛି, ଦେଖିପାରୁଛୁ? ବାଟ ପାଇବୁ ନାହିଁ। ଏଇ ଏପଟ ବାଟ ନାହିଁ ରେ, କୋଉଆଡ଼େ ବାଟ ଅଛି? ହାତ ମାରି ମାରି ଚାଲ ପାବନ। ଏପଟେ ବି ନାହିଁ ବାଟ।
ଆବେ, ନାହିଁ। କେତେ ବଡ଼ ମୁଁ ଏଇଟା ନେବି।
ଆପଣମାନେ ବି ଛୋଟ ଛୋଟ ପିଲାଙ୍କୁ ନେଇକି ଆସନ୍ତୁ ଆଉ ସାଇନ୍ସ ପାର୍କ ଭିତରେ ଛୋଟ ପିଲାଙ୍କୁ ଦେଖାନ୍ତୁ, ବୁଝାନ୍ତୁ। ଆପଣ ତା ଭିତରେ କିଛି ଶିକ୍ଷା ମିଳିବ ଆଉ ସେ ଜାଣିପାରିବେ ସବୁ ଜିନିଷ। କାହିଁକିନା ଭବିଷ୍ୟତ ସାଇନ୍ସ ସେମାନେ ପଢ଼ୁଥିବେ, ସେମାନଙ୍କ ଅଭିଜ୍ଞତା ଅଛି। ଆଉ ସେମାନଙ୍କୁ ଆପଣ ଯଦି ଛୋଟ ବେଳୁ ଦେଖେଇବେ, ତାହେଲେ ସେମାନେ ଭବିଷ୍ୟତ ସାଇନ୍ସର ଆକ୍ଟିଭ ହେବେ ଆଉ ଭଲ ପଢ଼ିବାକୁ ଆଉ ଆଗ୍ରହ ହେବେ ଆଉ ଦେଖିବାକୁ ହେବେ। ଆଉ ସେମାନେ ହିଁ ଛୋଟ ଛୋଟ କାରୁକାର୍ଯ୍ୟ ବା ବିଜ୍ଞାନ ମେଳା ଯେଉଁଟାରେ ସେମାନେ କରୁ କରୁ ଆଜି ବି ଛୋଟ ପିଲା ବି ଭବିଷ୍ୟତ ଜଣେ ଭଲ ବୈଜ୍ଞାନିକ ହେଇପାରିବ। ସବୁ ଛୋଟ ଛୋଟ ଜିନିଷ ଦେଖୁଛି ଆଉ ଖେଳୁଛି ବି। ଆଗକୁ ଗୋଟେ ଗୋଟେ ଜିନିଷ ଦେଖିବ। Next, next, next. ଏଇଟା ଯୋଉ ଗଣନ୍ତି ସବୁ, 1, 2 କେତେ ଅଛି ଦେଖିଲ ଆଜ୍ଞା? ମୋ ପୁଅ ସେଇଟା କାଢ଼ିକି ଆଉ ଟିକେ ବନଉଛି। କମ୍ପ୍ଲିଟ୍ କର, କମ୍ପ୍ଲିଟ୍ କର। ପିଲାଙ୍କର ଆଇଡ଼ିଆ ହବ। ଏମିତି ସବୁ ତା ଚିତ୍ର ଦେଇ ତାକୁ ଦେଖିକି ବନେଇବେ ଛୋଟ ଛୋଟ ପିଲା।
ଏଇଟା କାହିଁ ଲାଗୁନି କାହିଁକି? ଲଗଉଛି, ଲାଗିବ।
ତାର କମ୍ପ୍ଲିଟ୍ ହେଇଗଲା।
ଗୋଟେ ତିଆରି କରୁଛି। ସମସ୍ତଙ୍କ ବାପା ମା ଆଣୁଛନ୍ତି ସାଇନ୍ସ ପାର୍କରେ କିଛି କିଛି ଜିନିଷ ଦେଖିବା ପାଇଁ ଆଉ ଶିଖିବା ପାଇଁ। ଆଉ ଛୋଟ ଛୋଟ ପିଲାଙ୍କୁ ନେଇକି ଆସନ୍ତୁ ଆପଣମାନେ, ଆଉ ତାଙ୍କୁ କିଛି ଶିକ୍ଷା ଦିଅନ୍ତୁ। ଆଉ କିଛି ବି ଜାଣିନଥିବେ ତାଙ୍କୁ ଶିଖାନ୍ତୁ, ତାପରେ ଉନ୍ନତି ଆପଣ ହେବ, ପିଲାର ମାଇଣ୍ଡ ମ୍ୟାଚୁରିଟି ହେବ। ସେଥିପାଇଁ ଆପଣ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଷ୍ଟିକ୍, କିନ୍ତୁ ସେ କାହାକୁ ନ ଛୁଇଁ ଅତିକ୍ରମ କରିକି ସେ ଫାଟକ ଭିତରେ ପଳେଇବ ଗୋଲାକାର, କେତେ ସର୍ଟକଟ୍ରେ, କୌଣସି କାହାକୁ ବି ଟଚ୍ କରିବ ନାହିଁ, ପୁରା ବାହାରିକି ଆରାମସେ ସେପଟକୁ ପଳାଏ। ଏଇଟା ବହୁତ ପିଲାଙ୍କୁ ଦେଖିବା ଜିନିଷ ଆଉ ଶିଖିବା ଜିନିଷ ବି। ଦେଖିଏ, ଆରାମ ସୁନ୍ଦର ଭାବରେ ରାଉଣ୍ଡ ମାରିକି ବାହାରି ଆସିଲା, ଦେଖିଲେ। ହଁ। ଯେତେ ଜୋର ମାରେ ସେତେ ଜୋର ବୁଲିବ, ଯେତେ ଜୋର ମାରେ ସେତେ ଜୋର ବୁଲିବ। ଆକ୍ସନ ରେଡି ବାବା ନା, ଇଆଡ଼କୁ ନା, ଧୀରେ ଧୀରେ ବାଜିଲା। ସାଇନ୍ସ ପାର୍କ ଆଇଲେ ଆପଣଙ୍କୁ ଏସବୁ ଦେଖିବାକୁ ମିଳିବ। ତା ଭିତରେ ବିଭିନ୍ନ ବିଭିନ୍ନ କଲର୍ ଦେଖିବେ, ବାଷ୍ପ ହେଉଛି, ଗ୍ରୀନ୍ ହେଇଗଲା।
ସତରେ କରେଣ୍ଟ ଲାଗିବ, ଦେଖୁନ।
ସତରେ କରେଣ୍ଟ?
ସତେ ଦେଖିଦଉନି ଟିକେ।
ନାଇଁ, ଆରେ କିଛି ହବନି। କଣ ଏଟା ଡେଞ୍ଜରିୟସ୍ ହେଇଥିଲେ ସେମାନେ ରଖିଥାନ୍ତେ? କର କର, ସବୁ କଲୁ।
ମତେ ଡର ଲାଗୁଛି।
ତୋ ହାତ ମୋଡ଼।
ମାନେ ସେଇଠି ହବନି।
କମ୍ପ୍ଲିଟ୍ କର, କମ୍ପ୍ଲିଟ୍ କର, ପୁରା କମ୍ପ୍ଲିଟ୍ କର।
ରଖ ସବୁ ରଖ।
ମାରୁଛି। କମ୍ପ୍ଲିଟ୍ ସରିଗଲା, ବୁଲିବାଲି ଦେଖିକି ଆସିଲୁ। ଆଉ ଏବେ ଯାଉଛୁ ପାର୍କ ଭିତରେ, ଦେଖିବୁ ଆଉ କ'ଣ କ'ଣ ଅଛି। ପୁଅ ତ ଚାଲି ଚାଲି ଯାଉଛି ଷ୍ଟେପ୍। ଆପଣ ଦେଖିପାରୁଥିବେ, ୟାର କିନ୍ତୁ ପାଣି ସିଷ୍ଟମ୍ ନାହିଁ, କିନ୍ତୁ ପାଣି ବାହାରୁଛି। ଆପଣ କମେଣ୍ଟରେ କୁହନ୍ତୁ ଏଇଟା କେମିତି କ'ଣ ହେଇଛି। ପାଣିର ସିଷ୍ଟମ୍ କିଛି ନାହିଁ, କିନ୍ତୁ ପାଣି ତା ଭିତରୁ ବାହାରୁଛି। ଆପଣ ଯଦି ନ କହିପାରିବେ, ତାହେଲେ ମୁଁ କମେଣ୍ଟ କରି କହିବି। ଅଲରେଡ଼ି ମୁଁ ସାଇନ୍ସ ପାର୍କ ଭିତରେ ଅଛି, ଆଉ ପିଲାମାନେ ବି କିଛି ସେଠି କିଛି ଦୋଳି ଖେଳୁଛନ୍ତି। ଆଉ ସମସ୍ତଙ୍କ ଗାର୍ଡ଼ିଆନ୍ ମାନେ ଆଉ ବାପା ମା ବି ଛୋଟ ଛୋଟ ପିଲାଙ୍କୁ ନେଇକି ଆସିଛନ୍ତି। ଆଉ କିଛି ଶିକ୍ଷା ଆଉ କିଛି ଦେଖେଇଲେ, ଆଉ କିଛି ବୁଝେଇଲେ ବି, ଆଉ କିଛି ପିଲାଙ୍କ ଭବିଷ୍ୟତ ପାଇଁ କିଛି ତାଙ୍କ ବ୍ରେନ୍ ଡେଲି ମାନେ ଡେଭଲପ୍ ପାଇଁ କିଛି ବି ତାଙ୍କୁ ଜ୍ଞାନ ଦେଲି, ଯାହାଫଳରେ ସେ ବୁଝିପାରିଲେ। ସେଥିପାଇଁ ଆପଣମାନେ ବି ଛୋଟ ଛୋଟ ଛୁଆଙ୍କୁ ନେଇକି ଆସନ୍ତୁ, ଆପଣମାନେ ବି ତାଙ୍କୁ କିଛି ଦେଖାନ୍ତୁ, ଶିଖାନ୍ତୁ, କାହିଁକିନା ସେମାନେ ବୁଝିଲେ, ଶିଖିଲେ, ଜାଣିଲେ ସବୁ କିଛି ଆଗକୁ ଯିବେ। ଆଉ ସେଥିପାଇଁ ଆପଣ ଆପଣଙ୍କ ପିଲାମାନଙ୍କୁ ନେଇକି ଆସନ୍ତୁ। ଆଉ ସେଇଟା ଯେଉଁ ପାଣି ଦେଖିବେ ଆପଣମାନେ, ପାଣିଟା ବାହାରୁଛି, କିନ୍ତୁ ତାର କେଉଁଠି ପାଣି ପାଇପ୍ ନାହିଁ ରାସ୍ତା। କିନ୍ତୁ ଆପଣମାନେ କୁହନ୍ତୁ ସେ କେମିତି ବାହାରୁଛି, କହିପାରିବେ କି? ଯଦି କହି ନପାରିବେ, ମୁଁ କହିବି, ଆପଣମାନଙ୍କୁ ବୁଝେଇଦେବି। କିନ୍ତୁ ସେଇଟା କେହି ବୁଝିପାରୁଥିଲେ, ମୁଁ ଦୁଇ ଜଣଙ୍କୁ ବୁଝେଇଦେଲି, ଆପଣ ବି ବୁଝିପାରିବେ। ଆମର ସାଇନ୍ସ ପାର୍କ ବୁଲାବୁଲି ସରିଗଲା, ଆଉ ଆମେ ପଳେଇଗଲୁ। ବାବନ ବି ପଳେଇଗଲାଣି, ସମସ୍ତେ ବନ୍ଦ ହେଇଗଲାଣି ଗେଟ୍ଟା। ଅଲରେଡ଼ି ସବୁ ବୁଲି କମ୍ପ୍ଲିଟ୍ କଲୁ। ଆଉ କେମିତି ଲାଗିଛି ଭିଡ଼ିଓଟା ଆପଣମାନେ ଜଣାନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।